ଆଜି ଆପଣଙ୍କ ଜରିଆରେ ମୁଁ ନବୀନ ବାବୁଙ୍କୁ ଅଭିନନ୍ଦନ ଜଣାଉଛି। ତମ ମିଡ଼ିଆ ଭାଇମାନଙ୍କୁ ଆମେ ବାରମ୍ବାର ଡିମାଣ୍ଡ କରିଛୁ ଆପଣଙ୍କ ଜରିଆରେ ଯେ ମିଡ଼ିଆ ଭାଇମାନଙ୍କୁ ସ୍ପେଶାଲ ପ୍ରାୟୋରିଟି ଦିଆଯାଉ, ଯୋଦ୍ଧା ଘୋଷଣା କରାଯାଉ, ତାଙ୍କୁ ପେନସନ୍, ତାଙ୍କୁ ଆରେଞ୍ଜମେଣ୍ଟ ଯେଉଁ 25,000 ତାକୁ 50,000 କରାଯାଉ, ଯେମିତି ହେଲ୍ଥ ଷ୍ଟାଫ୍, ପୋଲିସ ଷ୍ଟାଫ୍ କରାହେଇଛି, ଦିନ ରାତି ଏମାନେ ଖଟୁଛନ୍ତି। ଆଜି ଆପଣମାନଙ୍କୁ ସେ ଯୋଦ୍ଧା ଘୋଷଣା କରିଥିବା ହେତୁ ହାରାହାରି 6,700 ସାମ୍ବାଦିକଙ୍କୁ ରାଜ୍ୟର ମୁଁ ଅଭିନନ୍ଦନ ଜଣାଉଛି। ଖାଲି ଘୋଷଣା ନୁହଁ, 50,000, 50 ଲକ୍ଷ ଘୋଷଣା କରିବ ଯଦି ବିପଦ କେତେ ଆସେ, ଏବଂ ମେଡ଼ିକାଲ ଫାସିଲିଟି, କ୍ୱାର୍ଟର, କିଛି ଅନରେରିୟମ୍ ବ୍ୟବସ୍ଥା କଲେ ସେଇଟା କରିଦେଲେ ଭଲ ହେବ। ଯେଉଁ ଗୋପବନ୍ଧୁ ଯୋଜନାରେ 2 ଲକ୍ଷ ହେଇଛି, ଯାହା 5 ଲକ୍ଷ, 10 ଲକ୍ଷ କରିଦେବା ଦରକାର। କେତେବେଳେ କିଏ ବିପଦରେ ପଡ଼ିବ ନା, ଆଉ ସେ ଗୋପବନ୍ଧୁ ଯୋଜନା 10 ଲକ୍ଷ କରିଦେବା ଉଚିତ। ମୁଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି। ମୁଁ ଗରିବମାନଙ୍କୁ ପରଦିନ 5 କେଜି ଚାଉଳ ବ୍ୟବସ୍ଥା କରିଛି। ସେ ନବୀନ ବାବୁ, ତୁମେ କୋଠିରୁ ଦେଲା ଭଳିଆ କଞ୍ଜୁସ ହୁଅନି। ଆଉ ଯେଉଁ ଲେବର ଗୁଡ଼ାକ ସହରରେ କାମ କରନ୍ତି, ପୂର୍ଣ୍ଣମା ଗେଟ୍, ସାନ୍ତରାପୁର, କଳ୍ପନା ଛକ, ରସୁଲଗଡ଼, ବାଣୀବିହାର, ବରମୁଣ୍ଡା, ଖଣ୍ଡଗିରି, ବଡ଼େଇବାଙ୍କ ଛକରେ ଥାଆନ୍ତି, ଭୋକ ଉପାସରେ ଘରେ ବଇଛନ୍ତି, କେହି ଲେବର ଡାକୁନାହାନ୍ତି, ସେ କେମିତି ବଞ୍ଚିବେ? ତାଙ୍କ ପାଇଁ କିଛି ବ୍ୟବସ୍ଥା କର। ଗାଁ ଗହଳିରେ ଯାହାଙ୍କର କାର୍ଡ଼ ଅଛି ସେ ପାଇବେ 5 କେଜି। ବହୁ ଲୋକଙ୍କର କାର୍ଡ଼ ନାହିଁ, ଖଟିଖିଆ ମୂଲିଆ ମୂଲ ଲାଗିରେ ବଞ୍ଚିବେ, ତାଙ୍କ ପାଇଁ ଚାଉଳ ବ୍ୟବସ୍ଥା କରିଦିଅ। ନାଇଁ, ଲକଡାଉନ ଅର୍ଥନୀତି ଡ୍ୟାମେଜ୍ ହଉ। ମୋତେ ଜଣେ କହୁଥିଲେ, ନରେନ୍ଦ୍ର ମୋଦି କହିଲେ 2 ଲକ୍ଷ ହଜାର କୋଟି ବର୍ବାଦ ହେଇଗଲା, ତାଙ୍କୁ ମୁଁ ପେଡ଼ିଲୁ କ'ଣ କରୁଛୁ ବେ ତୁ? ଏଡ଼େ ବଡ଼ ଭାରତବର୍ଷ ପ୍ରଧାନମନ୍ତ୍ରୀ, ମେଡ଼ିକାଲ ମାନେ ଅକ୍ସିଜେନ୍ ନାହିଁ, ମେଡ଼ିସିନ ନାହିଁ, ଦିଲ୍ଲୀ ଭଳିଆ ସହରରେ ଡେଲି 2000 ମରୁଛନ୍ତି, କ'ଣ କରୁଛୁ ବେ ତୁ? ଶସ୍ତା କଥାବାର୍ତ୍ତା କରୁଛୁ। ମୁଖ୍ୟମନ୍ତ୍ରୀ କ'ଣ କରୁଛ ତମେ? ଏ ଚାରିଟା ପାଞ୍ଚଟା ଡାକ୍ତରଖାନା ଭର୍ତ୍ତି, ଲୋକ ମରିଯାଉଛନ୍ତି। ତମେ ପଞ୍ଚାୟତରେ, ବ୍ଲକରେ, ସବଡିଭିଜନରେ, ଜିଲ୍ଲା ହେଡ଼କ୍ୱାର୍ଟର, ଷ୍ଟାଡ଼ିୟମ୍, ସ୍କୁଲ, କଲେଜରେ ଖୋଲିଦିଅ ଟେମ୍ପୋରାରୀ ବେଡ଼୍, ଟ୍ରିଟମେଣ୍ଟ କରା, ଅକ୍ସିଜେନ୍ ଦିଅ, ମେଡ଼ିସିନ ଦିଅ, ଲୋକ ବଞ୍ଚନ୍ତୁ। ଆଗ ଏକୁ ମୁକାବିଲା କର ଏବଂ ଟୀକା ଆଣି ତୁରନ୍ତ ଦିଅ।